ସୂଚନା ମିଡିଆ, ଖବରର ମାଧ୍ୟମ।
ସରିନି କରୋନା ମହାମାରୀ, ପିଢ଼ି ପରେ ପିଢ଼ି ଆସୁଛି କରୋନା ମହାମାରୀର ଲହର। ଲଢ଼ୁଛି ସାରା ବିଶ୍ୱ, ଲୋକେ ହେଉଛନ୍ତି ହନ୍ତସନ୍ତ। ଲୋକଙ୍କୁ ଠିକ୍ରେ ଦୁଇ ମୁଠା ଖାଇବାକୁ ମିଳୁନଥିବା ବେଳେ ଏପଟେ ରୁଷ ୟୁକ୍ରେନ୍ ମଧ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଯୁଦ୍ଧ, ଯାହାକୁ ନେଇ ଚିନ୍ତାରେ ସାରା ବିଶ୍ୱ। କିଏ ୟୁକ୍ରେନ୍ ଛାଡ଼ି ପଳାଉଛି ତ କାହାର ସେଇଠି ଜୀବନ ପଳାଉଛି। ଏମିତିକି ସେଠି ଥିବା ବିଭିନ୍ନ ଦେଶର ଛାତ୍ରଛାତ୍ରୀମାନେ କରୁଛନ୍ତି ପ୍ରାର୍ଥନା, ଟଳି ଯାଉ ଯୁଦ୍ଧ, ଫେରି ଆସୁ ଆଗ ଭଳି ସୁଖ ଶାନ୍ତି। ଠିକ୍ ସେହିଭଳି ସାରା ବିଶ୍ୱ ଯେତେବେଳେ ସୁଖ ଶାନ୍ତି ପାଇଁ ପ୍ରାର୍ଥନା କରୁଛି, ସେମିତି ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବାଘବର ପଞ୍ଚାୟତ ଫୁଲଚରା ନୂଆଗଡ଼ରେ ଥିବା ଅଲେଖ ମହିମା ଧର୍ମର ବାବାମାନେ ମଧ୍ୟ ବିଶ୍ୱର ଶାନ୍ତି ପାଇଁ କରିଛନ୍ତି ବିଶ୍ୱ ଶାନ୍ତି ଯଜ୍ଞ। ଆଉ ଅଲେଖ ମହିମାଙ୍କ ପାଖରେ ବିଶ୍ୱର ଶାନ୍ତି ପାଇଁ କରିଛନ୍ତି ପ୍ରାର୍ଥନା।
ବୀରମହାରାଜପୁର ବ୍ଲକ ବାଗବର ପଞ୍ଚାୟତର ନୂଆଗଡ଼ ଗ୍ରାମରେ ଆଜି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠାନ ହେଉଛି। ବିଶ୍ୱର ମଙ୍ଗଳ ପାଇଁ ଏବଂ ବିଶ୍ୱର ଦୁର୍ବିପାକ ଦୁଃଖ ଦୁର୍ଦ୍ଦଶା ଖଣ୍ଡନ ପାଇଁ ଆଜି ମହାବ୍ରହ୍ମଙ୍କ ପାଖରେ ଆମର ଆପତ୍ତି ଯେ ବିଶ୍ୱ ଶାନ୍ତି ରହୁ ଏବଂ ଯେଉଁ ବିଶ୍ୱରେ ମହାଯୁଦ୍ଧ ଲାଗିଛି ତାହା ଶାନ୍ତି ଲଭି ସମସ୍ତେ ଶାନ୍ତ ପାଆନ୍ତୁ। କିନ୍ତୁ ପ୍ରଶାସନ ଟିକେ ଆମକୁ ଦୟା କଲେ, ଆମର କୌଣସି ରହିବାର ବାସଷ୍ଟୁଙ୍ଗି ନାହିଁ ବା ପିଇବା ପାଣି ପାଇଁ ବହୁତ ଅସୁବିଧା, ସେଥିପାଇଁ ଆମେ ବହୁତ ଦୁଃଖ ଅନୁଭବ କରୁଛୁଁ। ରହିବା ପାଇଁ ବାସ ନଥିବାରୁ ସମସ୍ତେ ଦୁଃଖ ପାଇ ଖରା ବର୍ଷା ଶୀତରେ ମଧ୍ୟ ପଡ଼ି ରହିଛୁଁ। ଜଳ ନଥିବା ସକାଶେ ତୃଷାରେ ମଧ୍ୟ ଆମର ତଣ୍ଟି ଶୁଖିଗଲେ ମଧ୍ୟ କୌଣସି ପ୍ରକାର ଆମେ ସୁବିଧା ପାଇପାରୁନାହୁଁ। ଏଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁଁ, ପ୍ରଶାସନ ଯଦି ଆମର ଅନୁରୋଧ ଘେନା କରି ଏଠି ଗୋଟିଏ ବାସଟୁଙ୍ଗି ତିଆର କରି ବା ଜଳର ସୁବିଧା କଲେ ଆମେ ବହୁତ ଖୁସି ହେବୁ। ଆଉ ବିଶ୍ୱଶାନ୍ତି ମହାଯଜ୍ଞରେ ମହାବ୍ରହ୍ମ ଏ ବିଶ୍ୱର ସର୍ବମଙ୍ଗଳ କରି ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସଦଜ୍ଞାନ ସଦବୁଦ୍ଧି ସତ୍ପଥ ପାଇଁ ବିଶ୍ୱକର୍ତ୍ତାଙ୍କ ପାଖରେ ଆମର ନିବେଦନ। ତେଣୁକରି ଏଇ ମହା ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପିତ ହେଇ ଆସୁଛି କେବଳ ବିଶ୍ୱର ମଙ୍ଗଳ ପାଇଁ, ଜନସମାଜର ମଙ୍ଗଳ ପାଇଁ, ସ୍ୱପ୍ନାକୋଟି ଜୀବର ମଙ୍ଗଳ ପାଇଁ। ଏଥିପାଇଁ ପ୍ରତିବର୍ଷ ଏହି ସ୍ଥାନରେ ଆମେ ଯଜ୍ଞ ଅନୁଷ୍ଠାନ କରୁଛୁ, ମହାବ୍ରହ୍ମଙ୍କର ଧ୍ୱନି ସ୍ଥାପନ କରୁଛୁ। ବିଶ୍ୱର ସର୍ବବିଧ ମଙ୍ଗଳ କର ଗୁରୁ ବ୍ରହ୍ମ ମହିମା।
ସୁବର୍ଣ୍ଣପୁର ନିରଞ୍ଜନ ସୋନାଙ୍କ ରିପୋର୍ଟ, ସୂଚନା ମିଡିଆ।